ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମଧୁମିତା ମିଶ୍ର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ମୂଳ ହିନ୍ଦୀ କାହାଣୀ ଉଦ୍ଧାରର ଏକ ଅନୁସୂଚିତ କାହାଣୀ। ତେବେ ଆସନ୍ତୁ ଶୁଣିବା ମୂଳ ହିନ୍ଦୀ କାହାଣୀ ଉଦ୍ଧାର ଅନୁସୂଚିତ ଓଡ଼ିଆ କାହାଣୀ। ନୂଆ ନୂଆ ଚାକିରିରେ ଯୋଗ ଦେବାକୁ ଥାଏ। ମନରେ ବ୍ୟସ୍ତତା, ବ୍ୟଗ୍ରତା, ଉଦ୍ବିଗ୍ନତା ଏସବୁ ଅତି ସାଧାରଣ ଥିଲା। କିନ୍ତୁ ତାକୁ ଯିବାକୁ ପଡ଼ୁଥିଲା କେବଳ ଟ୍ରେନରେ। ସେଥିପାଇଁ ଆଶିଷ କାଳ ବିଳମ୍ବ ନ କରି ପହଞ୍ଚି ଯାଇଥିଲା ରେଲୱେ ପ୍ଲାଟଫର୍ମରେ। ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମରେ ଆସିବାର ଥିଲା। ତେଣୁ ସେ କ'ଣ କଲା, ନିଜ ବ୍ୟାଗଟାକୁ କାନ୍ଧରେ ଉଠେଇକି ବାହାରି ପଡ଼ିଲା 3 ନମ୍ବର ପ୍ଲାଟଫର୍ମ ଆଡ଼େ। ଯେମିତି ସେ ଯିବା ପାଇଁ ବାହାରିଛି, ଦେଖିଲା ସେ ପ୍ଲାଟଫର୍ମରେ ଜଣେ ବୁଢ଼ା ଲୋକ କ'ଣ କରିଛନ୍ତି, ନିଜ ଦି ଆଣ୍ଠୁ ଭିତରେ ମୁଣ୍ଡଟାକୁ ପୋତି ଦେଇ ଚୁପଚାପ ହେଇ ବସିଛନ୍ତି। ତାଙ୍କୁ ଦେଖି ଆଶିଷ ମନରେ ବହୁତ କିଛି ଭାବନା ଆପଣା ଛାଏଁ ଆସିଗଲା। କିଛି ସମୟ ସେ ନିରୀକ୍ଷଣ କଲା। ବୃଦ୍ଧ ବ୍ୟକ୍ତି ଜଣକ ମୁଣ୍ଡ ଉଠେଇକି ଚାହୁଁନଥାନ୍ତି କି କାହା ସହିତ କିଛି କଥା ବି ହେଉନଥାନ୍ତି। ତାଙ୍କୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ତାଙ୍କୁ କିଛି ଆର୍ଥିକ ସହାୟତାର ଆବଶ୍ୟକତା ଅଛି। ଏମିତିରେ ବି ଆଶିଷର ମା ତାକୁ କହୁଥିଲେ, ଦେଖ ବାବା, ନୂଆ ଚାକିରି ପାଇଁ ଯାଉଛୁ ତ ଯଦି ସମ୍ଭବ ହୁଏ ତେବେ ତୋ ହାତରେ ଯେତେ ସମ୍ଭବ ହୁଏ ତୁ କାହାରି ଗୋଟେ ସାହାଯ୍ୟ ଯଦି କରିପାରିବୁ, ତାହେଲେ ତାଙ୍କ ମନ ଭିତରେ ଯେଉଁ ଆଶୀର୍ବଚନ ମିଳିବ ସେଇଟା ତୋତେ ବହୁତ କାମ ଦେବ, ତୋ କାମରେ ବହୁତ ସାହାଯ୍ୟ କରିବ, ଆଗକୁ ତୁ ବଢ଼ିପାରିବୁ, ଉନ୍ନତି କରିପାରିବୁ। ଆଶିଷ ଭାବିଲା ବୋଧେ ଏଇଟା ଗୋଟେ ଭଲ ସୁଯୋଗ, ମୁଁ କାହିଁକି ହାତ ଛଡ଼ା କରିବି। ଏଇଆ ଭାବିକି ସେ ବୁଢ଼ା ଜଣଙ୍କୁ କିଛି ସାହାଯ୍ୟ କରିବା ଉଦ୍ଦେଶ୍ୟରେ ତାଙ୍କ ପାଖକୁ ଗଲା। ଯେମିତି ହିଁ ସେ କିଛି ଟଙ୍କା ପଇସା ଦେଇକି ତାଙ୍କୁ କିଛି ସହାୟତା କରିବା ପାଇଁ ଆଗେଇ ଗଲା, ହଠାତ୍ ଗୋଟେ ଗୁରୁ ଗମ୍ଭୀର ଆୱାଜ ସେ ଶୁଣିଲା, ବୁଢ଼ା ହେଇଗଲେଣି ବାବୁ, କିନ୍ତୁ ମୋର ଆର୍ଥିକ ସାହାଯ୍ୟ ଆବଶ୍ୟକ ନାହିଁ। ଯଦି ସାହାଯ୍ୟ କରିବାର ଅଛି ତେବେ ମୋତେ କିଛି କାମ ଦିଅନ୍ତୁ। ମୁଁ ଜଣେ କୁଲି, ବୁଢ଼ା ହେଇଗଲି ବୋଲି ମୋତେ ଏବେ କିଏ କାମ ଦେଉନାହାନ୍ତି, କିନ୍ତୁ ମୋର ଆର୍ଥିକ ସହାୟତାର କୌଣସି ଆବଶ୍ୟକତା ନାହିଁ। ଆଶିଷ ଚମକି ପଡ଼ିଲା। ତାଙ୍କର ଯେଉଁ ଗୁରୁ ଗମ୍ଭୀର ସ୍ୱର ଶୁଣି, ତାଙ୍କର ନିଜ ଉପରେ ଥିବା ଆତ୍ମବିଶ୍ୱାସ ଶୁଣି, ଆଉ ତାଙ୍କର ସେଇ ଯେଉଁ କଥାବାର୍ତ୍ତା ଶୁଣି ଆଶିଷ ମନରେ ଗଭୀର ରେଖାପାତ ହେଲା। ଏପଟ ସେପଟ ଟିକେ ଚାହିଁଲା। ତାପରେ ସେ କ'ଣ କଲା, ନିଜ କାନ୍ଧରୁ ବ୍ୟାଗଟା ବାହାର କରିକି କହିଲା, ମଉସା, ମୋର ଟ୍ରେନ୍ଟା 3 ନମ୍ବର ପ୍ଲାଟଫର୍ମକୁ ଆସିବ, ଆପଣ ଗୋଟେ କାମ କରନ୍ତୁ, ଏଇ ବ୍ୟାଗଟାକୁ ଉଠେଇକି 3 ନମ୍ବର ପ୍ଲାଟଫର୍ମ ଯାଏଁ ଯାଆନ୍ତୁ, ତେବେ ଆପଣଙ୍କର ଯେଉଁ ପରିଶ୍ରମର ଯେଉଁ ପ୍ରାପ୍ୟ ହେଇଯିବ ସେଇଟା ନେବାରେ ତ ଆପଣଙ୍କର କିଛି ଅସୁବିଧା ହେବନି ନା। ବୁଢ଼ା ଜଣକ ଟିକେ ହସିଲେ ଆଉ ଠିଆ ହେଇ ସେ ଆଶିଷର ସେ ବ୍ୟାଗଟାକୁ ନିଜ କାନ୍ଧରେ ବୋହି ନେଲେ। ଆଶିଷ ବି ଖୁସି ହେଇଗଲା। ଏବେ ଆଶିଷ ଆଉ ସେ ବୃଦ୍ଧ ବ୍ୟକ୍ତି ନିଜ ନିଜ ଗନ୍ତବ୍ୟ ଆଡ଼େ ଗୋଟି ଗୋଟି କରି ପାଦ ବଢ଼ାଇବାକୁ ଲାଗିଲେ। ବାଟରେ ଯାଉ ଯାଉ ଏମିତି କଥା ପ୍ରସଙ୍ଗରେ ଆଶିଷ ଜାଣିବା ପାଇଁ ପାଇଲା ଯେ ବୁଢ଼ା ଜଣକ ଜଣେ କୁଲି, ଯାହାକି ସେ ଆଗରୁ ବି କହିଥିଲେ। ତେବେ ତାଙ୍କର ଗୋଟିଏ ମାତ୍ର ପୁଅ ଯେଉଁଦିନଠୁ ତାଙ୍କୁ ଛାଡ଼ିକି ବାହାରକୁ ଚାଲିଗଲା, ତାଙ୍କର ଆର୍ଥିକ ଅଭାବ ଅନଟନ ବହୁତ ଲାଗି ରହିଲା। ଏମିତିକି ତାଙ୍କ ସ୍ତ୍ରୀ ଯିଏକି ବହୁତ ଦିନ ହେଲା ବେମାରୀ ଅଛନ୍ତି, ତାଙ୍କ ଦେହ ଭଲ ନାହିଁ, ତାଙ୍କର ମଧ୍ୟ ଯାହା କହନ୍ତି ଚିକିତ୍ସା କରିବା ପାଇଁ ବୁଢ଼ାଙ୍କ ପାଖରେ ପଇସା ନଥିଲା। ବୃଦ୍ଧ ବ୍ୟକ୍ତି ଜଣକ ସେତିକି ମଧ୍ୟ ଯୋଗାଡ଼ କରିପାରୁନଥିଲେ। ଏମିତିକି ସେମାନଙ୍କର ଖାଇବା ପିଇବାରେ ମଧ୍ୟ ବହୁତ ଅସୁବିଧା ହେଉଥିଲା। ଆଶିଷ ସବୁ କିଛି ଜାଣିପାରିଥିଲା ଆଉ ମନେ ମନେ ସେ ପୁରା ଦୃଢ଼ ନିଶ୍ଚୟ କରିଦେଇଥିଲା ଯେ ଯାହା ବି ହଉ ଆଜି ତ ସେ ତାଙ୍କୁ ସାହାଯ୍ୟ କରିକି ହିଁ ରହିବ। ଏମିତିରେ ତ ସେ ନିଜ ପରିଶ୍ରମ କରୁଛନ୍ତି, ତ ତାପରେ ସେ ତାଙ୍କୁ ନିଶ୍ଚୟ ଆର୍ଥିକ ସାହାଯ୍ୟ କରିବ ଆଉ ତାଙ୍କଠୁ ନିଶ୍ଚୟ କିଛି ଆଶୀର୍ବାଦ ପାଇବ, ଯାହାକି ତାକୁ ବହୁତ କାମ ଦେବ। ସେ ଦୁଇ ଜଣ ଯେତେବେଳେ 3 ନମ୍ବର ପ୍ଲାଟଫର୍ମରେ ଯାଇ ପହଞ୍ଚିଗଲେ, ସେତେବେଳକୁ ଟ୍ରେନ୍ ତା'ର ଫର୍ଷ୍ଟ ସିଟି ବଜେଇ ସାରିଥାଏ।
ପ୍ରଥମ ହ୍ୱିସିଲ୍ ବାଜି ସାରିଥାଏ। ପହଞ୍ଚିଗଲା ପରେ ଆଶିଷ ନିଜ ବ୍ୟାଗଟାକୁ ଧରିଲା, ତାର ଯେଉଁ ସିଟ୍ ଥିଲା ସେଇ ପାଖକୁ ଯାଇକି ବ୍ୟାଗଟାକୁ ରଖିଦେଲା। ରଖିକିରି ଦୌଡ଼ି ଆସିଲା। ବୁଢ଼ା ମଉସା ଠିଆ ହେଇଥାନ୍ତି। ଆସିକି ପକେଟରୁ ଗୋଟେ 500 ଟଙ୍କିଆ ନୋଟ୍ ବାହାର କରିକି ତାଙ୍କ ହାତକୁ ବଢ଼େଇଲା। ବୁଢ଼ା କହିଲେ, 500 ଟଙ୍କା? ନା ବାବୁ, ଗୋଟେ ଗୋଟେ ସିଡ଼ିର ଟଙ୍କାଟେ ହିସାବରେ ମୋର 90 ଟଙ୍କା ହେଉଛି, ମୋତେ 90 ଟଙ୍କା ଦିଅନ୍ତୁ। ଆଶିଷ କହିଲା, ଠିକ୍ ଅଛି, ଠିକ୍ ଅଛି ମଉସା କହିକି ପକେଟରେ ଫେର ହାତ ଭର୍ତ୍ତି କଲା। ଗୋଟେ 100 ଟଙ୍କିଆ ନୋଟ୍ ବାହାରିଲା। କହିଲା, ନିଅନ୍ତୁ ମଉସା, 100 ଟଙ୍କା ରଖନ୍ତୁ। ମଉସା କହିଲେ, ନା, ମୋର 90 ଟଙ୍କା ହେଉଛି, 90 ଟଙ୍କାରୁ ମୁଁ ଗୋଟିଏ ପଇସା ମଧ୍ୟ ଅଧିକା ନେବିନି। ଆଶିଷ ବ୍ୟସ୍ତ ହେଇପଡ଼ିଥାଏ। କହିଲା, ମଉସା, ମୋ ପାଖରେ ରେଜା ପଇସା ନାହିଁ, ଖୁଚୁରା ନାହିଁ, 100 ଟଙ୍କିଆ ଅଛି, 500 ଟଙ୍କିଆ ଅଛି, ଖୁଚୁରା ପଇସା ନାହିଁ ମଉସା, ଆପଣ ରଖନ୍ତୁ। ହେଲେ ମଉସା ତାଙ୍କର ଯେଉଁ ନୀତି ଥିଲା, ଆଦର୍ଶ ଥିଲା, ସେଥିରେ ସେ ପୁରା ପକ୍କା ଥିଲେ। ଆଉ ଆଶିଷ ସମ୍ପୂର୍ଣ୍ଣ ରୂପେ ଅସହାୟ ଥିଲା। ସେ କରିବ ବା କ'ଣ? ଖୁଚୁରା ପଇସା ସବୁ ତା ବ୍ୟାଗରେ ପଡ଼ିଥିଲା। ସେ ଦୌଡ଼ିଲା, ଦୌଡ଼ି ଯାଇକିରି କ'ଣ କଲା, ତାର ଯେଉଁ ବ୍ୟାଗଟା ଥିଲା ତାର ଲକ୍ ବାହାର କଲା। ଲକ୍ ଖୋଲିକି ବ୍ୟସ୍ତ ହେଇକିରି ସେ ଭିତରୁ ଗଣିକିରି ରେଜା ପଇସା ବାହାର କଲା, 90 ଟଙ୍କା ବାହାର କଲା। 90 ଟଙ୍କା ଧରିକିରି ସେ ଯେତେବେଳେ ତା ସିଟ୍ରୁ ଦୌଡ଼ିକି ସେ ଆସୁଛି ଟ୍ରେନ୍ର ଦ୍ୱାର ପାଖକୁ, ସେତିକି ବେଳକୁ ବୁଢ଼ା ମଉସା ଥକି ଯାଇକିରି ପ୍ଲାଟଫର୍ମ ଉପରେ ବସି ପଡ଼ିଥାନ୍ତି। ଆଶିଷ ଦ୍ୱାର ପାଖକୁ ଆସିଲା ବେଳେ କ'ଣ ଦେଖୁଛି? ଟ୍ରେନ୍ ପୁରାପୁରି ତାର ଗତି ବଢ଼େଇ ସାରିଛି ଆଉ ଜୋରରେ ଆଗକୁ ବଢ଼ିବାକୁ ଲାଗିଛି। ପ୍ଲାଟଫର୍ମ ଉପରେ ମଉସା ସେମିତି ନିଜ ଦୁଇ ଆଣ୍ଠୁ ଭିତରେ ନିଜ ମୁଣ୍ଡଟାକୁ ଲୁଚେଇ ଦେଇ ଚୁପଚାପ ବସିଥାନ୍ତି। ସେ ଟ୍ରେନ୍ର ଦ୍ୱାର ପାଖରେ ଆଶିଷ ଅସହାୟ ହେଇ ଠିଆ ହେଇଥାଏ। ତା ହାତରେ ସେ ମଉସାଙ୍କ ପରିଶ୍ରମର ମୂଲ୍ୟ ପ୍ରାପ୍ୟ ସେଇ 90 ଟଙ୍କା ଏକ ଉଧାର ହେଇ ତା ହାତରେ ରହିଯାଇଥାଏ। ଆଶିଷର ଆଖିରୁ ଥପ ଥପ ହେଇ ଲୁହ ବୁନ୍ଦା ସବୁ ଝରି ପଡ଼ୁଥାଏ। ଏଇଠି ଏ କାହାଣୀଟି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେଇ ଅବଶ୍ୟ ଜଣାଇବେ। ଅପେକ୍ଷା ରହିଲା। ଜୟ ଜଗନ୍ନାଥ।